ଗତ 15 ତାରିଖଠାରୁ ଖଲ୍ଲିକୋଟ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ +3 ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାଲିଥିବା କ୍ରୀଡ଼ା ପ୍ରତିଯୋଗିତାରେ ଜଣେ ଖେଳାଳି ଖେଳ ପଡ଼ିଆରେ ପଡ଼ି ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆରସିଏମ୍ କଲେଜ ଖେଳ ପଡ଼ିଆରେ ପିଲାମାନଙ୍କ ମଧ୍ୟରେ କବାଡ଼ି ପ୍ରତିଯୋଗିତା ଚାଲିଥିବା ବେଳେ ଜଣେ +3 ବାଣିଜ୍ୟ ଛାତ୍ର ଶଙ୍କର ପହାନ ଖେଳ ପଡ଼ିଆରେ ପଡ଼ିଯାଇ ଡାହାଣ ହାତଟି ଭାଙ୍ଗି ଯାଇଥିଲା। ଖେଳ ପଡ଼ିଆରେ ଉପସ୍ଥିତ ଥିବା ସହଯୋଗୀ ଛାତ୍ର ଓ ଅଧ୍ୟକ୍ଷ ଅଧ୍ୟାପକ ଆହତ ଛାତ୍ରଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ପରେ ଅବସ୍ଥା ଗୁରୁତର ହେବାରୁ 108 ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।